ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଏଣ୍ଟରଟେନମେଣ୍ଟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାରର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ କି ଦାମିନୀ, ରକି ଏବଂ ମହିମା ତିନି ଜଣ କଥା ହେଉଥାନ୍ତି। ମହିମା ଦାମିନୀଙ୍କୁ କୁହେ, ଦାମିନୀ ଆଣ୍ଟି, ଯେତେବେଳେ ତମ ବୋହୂ ଇତି ମରିଥିଲା, ତୁମକୁ ସେତେବେଳେ କିଭଳି ଲାଗିଥିଲା? ତୁମକୁ ଦୁଃଖ ଲାଗିଥିଲା ନା ହୃଦୟରୁ ସ୍ୱର ଆସିଥିଲା, ଯାହା ହଉ ଠିକ ହେଲା, ପିଛା ଗଲା ବୋଲି? ତାପରେ ଦାମିନୀ କହେ, ଏ କେମିତିକା ପ୍ରଶ୍ନ, ଏମିତି ପଚାରିବାର ମାନେ? ତାପରେ ମହିମା କହେ, ଆଣ୍ଟି ପ୍ଲିଜ କୁହନ୍ତୁ ନା, ସତ କହିବେ ହେଲା, ଏବେ ମୋ ସାମ୍ନାରେ ଛଳନା କରିବାର କ'ଣ ଅଛି? ତାପରେ ଦାମିନୀ କହେ, ଯୋଉଦିନ ସେ ଇତିଶ୍ରୀ ମଲା ନା, ସେଇଦିନ ମୁଁ ବହୁତ ଖୁସି ହେଇଥିଲି। ତାପରେ ମହିମା କହେ, ସୁପର, ଆପଣଙ୍କ ବୋହୂ ଇତିଶ୍ରୀ ମରିବା ସମୟରେ ଯଦି ଆପଣ ଏତେ ଖୁସି ହେଇଥିଲେ, ତାହେଲେ ରଙ୍ଗୋଲି ମରିବାର ଖବର ପାଇଲେ ଆପଣ କେତେ ଖୁସି ନ ହେବେ? ତାପରେ ରକି ଆଗକୁ ଆସି କୁହେ, ମାନେ ହେଉଛି ଆଣ୍ଟି, ରଙ୍ଗୋଲି ଯୋଉଠିକି ଯିବାର ଥିଲା ଆମେ ସେଇଠିକୁ ତାକୁ ପଠାଇ ଦେଇଛୁ। ତାପରେ ଦାମିନୀ କହେ, ମହିମା, ରକି ଏମିତି କ'ଣ କହୁଛି? ତାମାନେ ତାକୁ ତମେ କ'ଣ ମାରି ଦେଇଛ, ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେଇଛ? ତାପରେ ମହିମା କହେ, ହଁ, ରାସ୍ତାରୁ ହଟେଇ ଦେଇଛୁ ଆମେ ତାକୁ। ଏମିତି ଶୁଣି ସାରିଲା ପରେ ଦାମିନୀ ବହୁତ ଜୋରରେ ଆଶ୍ଚର୍ଯ୍ୟ ହେଇ ଖୁସି ହେଇଯାଏ। ତ ଫ୍ରେଣ୍ଡସ୍, ଆଉ କ'ଣ ହେବ? ଯେତେବେଳେ ରଙ୍ଗୋଲି ଠିକ ଠାକ ହେଇ ଦାମିନୀ, ରକି ଏବଂ ମହିମା ପାଖକୁ ଆସିଯିବ, ସେତେବେଳେ କ'ଣ ହେବ ଏମାନଙ୍କର ଅବସ୍ଥା? ତ ଫ୍ରେଣ୍ଡସ୍, ଏ ବିଷୟରେ ଆଗକୁ ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରମୋ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।